କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯିବାକୁ ଥିବା ଟି20 ମ୍ୟାଚ୍ ପାଇଁ ଜୁନ 1 ତାରିଖ ଦିନ 11ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି ହେବ। ମୋଟ 5,000 ଟିକେଟ୍ ଅନଲାଇନରେ ମିଳିବ। ଜଣେ ଦର୍ଶକ ଦୁଇଟି ଟିକେଟ୍ ନେଇପାରିବେ। ପେଟିଏମ୍ ଆପ୍ ଜରିଆରେ ଅନଲାଇନ୍ ଟିକେଟ୍ ବୁକ୍ କରିବେ ଦର୍ଶକ। ବୁକିଂ ବେଳେ ଦର୍ଶକଙ୍କୁ ନିଜର ପରିଚୟ ପତ୍ର ଦେବାକୁ ପଡ଼ିବ। 9 ତାରିଖରୁ 11 ତାରିଖ ଭିତରେ ଦିନ 10ଟାରୁ 6ଟା ଭିତରେ ସେମାନଙ୍କର ଟିକେଟ୍ ସଂଗ୍ରହ କରିବେ ଦର୍ଶକ।
ଟୋଟାଲ 5,000 ଟିକେଟ୍ ଅନଲାଇନରେ ବିକ୍ରି ହେବ। ସେଇଟା 1 ତାରିଖ ଦିନ ବିକ୍ରି ହେବ। ସେ ୱେବସାଇଟ୍ ଆପଣଙ୍କୁ ସେ ଦେଖାଯିବ, 1 ତାରିଖ ଦିନ 11ଟା ବେଳେ ଦେଖାଯିବ। ସେ ଲିଙ୍କ ଆପଣଙ୍କୁ ଦେଖାଯିବ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଇଭେଣ୍ଟର ନାଁଟା ଦେଖାଯିବ, India South Africa T20 second T20 match। ତାପରେ ଆପଣ ନିଜର ମୋବାଇଲ ନମ୍ବର କି ଇମେଲ୍ ID register କରି ସେଥିରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ବାଏ ଅପସନ୍ ଦେଖାଇବ, ବାଏ ତାକୁ କରିବେ। ବାଏ କରିବାକୁ ଗଲେ ସେଠି ଆପଣଙ୍କୁ ମାଗିବ ଗୋଟେ ଗଭର୍ଣ୍ଣମେଣ୍ଟ ID proof ମାଗିବ। ସେ ID proof ଦେଖି ଦେଲା ପରେ ସେଇଟା ଭେରିଫାଏ କରିକି ଆପଣଙ୍କୁ କିଣିବା ପାଇଁ ଅପସନ୍ ଦେବ। ତାପରେ ଆପଣ ସେ ଷ୍ଟାଣ୍ଡ ଦେଖାଇଦେଲା ପରେ ଆପଣ ଯେଉଁ ଷ୍ଟାଣ୍ଡ କ୍ଲିକ୍ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଦେଖାଯିବ। ତାପରେ ଆପଣ କିଣିପାରିବେ। ଜଣକା ମ୍ୟାକ୍ସିମମ୍ ଦୁଇଟା ଟିକେଟ୍ କିଣିପାରିବ। Gallery number 2, gallery number 4, gallery number 7, special enclosure, new pavilion ଆଉ AC box।